ବିଳାସପୂର୍ଣ୍ଣ ଜୀବନଯାପନ ପାଇଁ ସ୍ନାଚିଂ କରୁଥିଲେ ଯୁବକ। ପ୍ରଥମେ ସ୍ନାଚିଂ ଓ ପରେ ହୋଟେଲରେ ରହି ଫିଲ୍ମ ଦେଖି ପ୍ରେମିକା ସହ ବୁଲିବାକୁ ଯାଇ ଏହି ସବୁ କଳା ଉପାୟରେ ଅର୍ଜିତ ଟଙ୍କାକୁ ଖର୍ଚ୍ଚ କରୁଥିଲେ। ତେବେ ଆଜି କମିଶନରେଟ୍ ପୋଲିସ ହାତରେ ଏମିତି ଏକ ଅପରାଧୀ ଧରାପଡ଼ିଛି, ଯିଏ ନିଜ ଲକ୍ଜରୀ ଲାଇଫଷ୍ଟାଇଲ ପାଇଁ କରୁଥିଲା ସ୍ନାଚିଂ। ରାସ୍ତାରେ ଚାଲି ଯାଉଥିବା ବ୍ୟକ୍ତି, ମହିଳା ଓ ବୟସ୍କ ବ୍ୟକ୍ତିମାନଙ୍କୁ ଟାର୍ଗେଟ କରି ବେକରୁ ଛିଣ୍ଡାଇ ନେଉଥିଲା ସୁନା ଚେନ୍। ନୟାପଲ୍ଲୀ ଥାନା ଅଞ୍ଚଳରେ ବିଗତ ଦିନରେ ଚାରୋଟି ଲୁଟ୍ କରି ଚମ୍ପଟ ମାରିଥିବା ଏହି ଅପରାଧୀର ନାଁ ଚନ୍ଦନ। କୋଣାର୍କ ଅଞ୍ଚଳର ମୁଖ୍ୟ ବାସିନ୍ଦା ହୋଇଥିବା ବେଳେ ଭୁବନେଶ୍ୱର ଆସି ହୋଟେଲରେ ଭଡ଼ା ନେଇ ରହୁଥିଲା। ଭଡ଼ା ଘରେ ରହି ଲୋକଙ୍କୁ ଟାର୍ଗେଟ କରି ପ୍ଲାନ୍ ପ୍ରସ୍ତୁତ କରିବା ପରେ କରୁଥିଲା ଏହିଭଳି କାଣ୍ଡ। ନିଜେ ଧରା ପଡ଼ିଯିବା ଭୟରେ ସାଙ୍ଗମାନଙ୍କ ଗାଡ଼ି ବ୍ୟବହାର କରିଥିଲା। ଅଭିଯୁକ୍ତ ଗାଡ଼ିରେ ସ୍ପିଡରେ ଆସି ଲୋକଙ୍କୁ ଗୋଡ଼ାଇ ଚେନ୍ ନେଇ ଏହାକୁ ବିଭିନ୍ନ ଦୋକାନରେ ବନ୍ଧା ଥୋଇ ଟଙ୍କା ନେଇ ମଉଜ କରୁଥିଲା। ତେବେ ଭୁବନେଶ୍ୱରରେ ମୋଟ 7ଟି କେସ୍ ଚନ୍ଦନ ନାଁରେ ରହିଥିବାରୁ ତା ଉପରେ ପୋଲିସର ନଜର ଦୀର୍ଘ ଦିନ ଧରି ରହିଥିଲା।
ଯାହା ଆମେ ତଦନ୍ତରୁ ଜାଣିପାରିଛୁ, ଯେତେବେଳେ ବି ସେ ସୁନା ଚେନ୍ ଲୁଟ୍ କରୁଥିଲେ, ସେ ସୁନା ଚେନ୍କୁ ବିଭିନ୍ନ ଜାଗାରେ ସେ ମର୍ଗେଜ୍ ରଖୁଥିଲେ। ମର୍ଗେଜ୍ ପଇସା ନେଇ ବିଭିନ୍ନ ହୋଟେଲରେ ଭୁବନେଶ୍ୱର ରହୁଥିଲେ। ଯେହେତୁ କୌଣସି ଜାଗାରେ ରହିଲେ ଧରା ପଡ଼ିବାର ସମ୍ଭାବନା ବେଶୀ ଥିଲା, ତ ସେ ହୋଟେଲରେ ନିଜେ ରହି ନିଜର ଗାଡ଼ି ସେ କେବେ ବ୍ୟବହାର କରୁନଥିଲେ। ସବୁବେଳେ ତାଙ୍କ ସାଙ୍ଗମାନଙ୍କୁ ବିଭିନ୍ନ ପ୍ଲି ନେଇ ତାଙ୍କ ଗାଡ଼ି ନେଇ ସ୍ନାଚିଂ କରୁଥିଲେ। ଆଉ ଇଏ ଏକୁଟିଆ ହିଁ ଅପରେଟ୍ କରୁଥିଲେ। ବହୁତ ପିକୁଲିୟର ଏଇ କେସ୍ର ଜିନିଷ ହେଉଛି ଯେ ସେ ସବୁ ଜାଗାରେ ଏକୁଟିଆ ହିଁ ଅପରେଟ୍ କରିଛନ୍ତି। ଏଇ ଘଟଣା ବାବଦରେ କାହାକୁ ସେ ଜଣେଇନଥିଲେ। ଆଉ ମୋଷ୍ଟଲି ସେ ପଇସା ଏସ ଆରାମ ଜିନ୍ଦଗି ବିତେଇବା ପାଇଁ ଖର୍ଚ୍ଚ କରୁଥିଲେ। ଆମେ ତଦନ୍ତରୁ ଯାହା ଜାଣିପାରିଛୁ, ବହୁତ ଟାଇମ୍ ସେ ପୁନେ ଯାଉଥିଲେ, ମୁମ୍ବାଇ ଯାଉଥିଲେ ଆଉ ଭୁବନେଶ୍ୱର ବିଭିନ୍ନ ହୋଟେଲରେ ଭଡ଼ା ନେଇକି ରହୁଥିଲେ।
ମାର୍ଚ୍ଚ ମାସରେ ଗୋଟିଏ ମହିଳାଙ୍କ ଅଭିଯୋଗ କ୍ରମେ ନୟାପଲ୍ଲୀ ଥାନା ପୋଲିସ ଆଜି ଚନ୍ଦନକୁ ଗିରଫ କରିଥିବା ଏସ୍ପି ସୂଚନା ଦେଇଛନ୍ତି।
ଇଏ ଜଣେ ପେସାଦାର ଅପରାଧୀ। ଆଗରୁ ଭୁବନେଶ୍ୱର ସହରର 9ଟା ଏମିତିଆ ସିମିଲାର ସ୍ନାଚିଂ କରିଥିଲେ, ଯେଉଁଥିରେ ସେ ଏକୁଟିଆ ହିଁ କରିଥିଲେ। ଏବେ ଯେତିକିଟା କେସ୍ ଅଛି, ସେଟା 7ଟା କେସ୍ ଅଛି। ନୟାପଲ୍ଲୀ ଥାନାରେ, ଖଣ୍ଡଗିରି ଥାନାରେ 3ଟା, ନୟାପଲ୍ଲୀ ଥାନାରେ 3ଟା ଆଉ ତମାଣ୍ଡୋ ଥାନାରେ ଗୋଟେ କେସ୍ ଏବେ ଅଛି। ଆମେ ବାକି ତାର କେସ୍ର ଡିଟେଲ୍ ଆମେ ଭେରିଫାଇ କରୁଛୁ, ଆଉ କୌଣସି ଜାଗାରେ ତାଙ୍କର ଇନଭଲଭମେଣ୍ଟ ଅଛି କି, ଆଉ ଦରକାର ପଡ଼ିଲେ ତାକୁ ରିମାଣ୍ଡ ଆଣି ଫର୍ଦର ଇନଭେଷ୍ଟିଗେସନ୍।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।